ସନ୍ଧ୍ୟା 6ଟାରେ 1 ମିନିଟ୍ ନୀରବ ପ୍ରାର୍ଥନା କରିବାକୁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ସହ ଲଢ଼େଇରେ ସହଯୋଗ କରିବାକୁ ସମସ୍ତେ ଶପଥ ନେବାକୁ କହିଲେ ନବୀନ। ବ୍ରହ୍ମପୁର ଏମ୍କେସିଜି ଓ ବୁର୍ଲା ଭୀମସାରରେ ପ୍ଲାଜମା ବ୍ୟାଙ୍କର ଶୁଭାରମ୍ଭ। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପୂର୍ବରୁ କଟକ, ଭୁବନେଶ୍ୱର, ରାଉରକେଲାରେ ଖୋଲାଯାଇଛି ପ୍ଲାଜମା ବ୍ୟାଙ୍କ। ରାଜ୍ୟରୁ ଆଜି 1337 କରୋନା ଆକ୍ରାନ୍ତ ଚିହ୍ନଟ, ଆଉ 9 ଜଣଙ୍କ ଜୀବନ ନେଲା ମହାମାରୀ। ଗଞ୍ଜାମରେ ସର୍ବାଧିକ 201 ପଜିଟିଭ, 5 ଜଣଙ୍କ ମୃତ୍ୟୁ। ସୁସ୍ଥ ହେଲେ ଆଉ 1255। ଭିଜିଲାନ୍ସ ଜାଲରେ ପୁରୀ ସହକାରୀ ବନ ସଂରକ୍ଷକ। ଅଫିସ ଘର ସମେତ 5ଟି ସ୍ଥାନରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ। ବହୁ ଗୁରୁତ୍ୱପୂର୍ଣ୍ଣ ଦଲିଲ ଏବଂ ବ୍ୟାଙ୍କ ପାସବୁକ୍ ଜବତ। ଏବଂ ଲଘୁଚାପ ବର୍ଷାରେ ବେହାଲ ଯାଜପୁରର ବ୍ୟାସନଗର। ଘରେ ପଶିଲା ନର୍ଦ୍ଦମା ପାଣି। ଜଳବନ୍ଦୀ ସମସ୍ୟା ପାଇଁ ପୌର କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ଲୋକେ।